ଅଦିନିଆ ରଥଯାତ୍ରା ପ୍ରସଙ୍ଗ ଇସ୍କନକୁ ଜୋରଦାର ବିରୋଧ। We for Bhubaneswar ପକ୍ଷରୁ ପ୍ରତିବାଦ। ବିଦେଶରେ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରି ଶ୍ରୀଜଗନ୍ନାଥ ସଂସ୍କୃତିର ଅବମାନନା କରିଆସୁଛି ଇସ୍କନ। କଟକ ବିଜେଡିରେ ବଡ଼ ହଲଚଲ। ଆଜି ବିଜେପିରେ ମିଶିପାରନ୍ତି ପ୍ରଭାତ ବିଶ୍ୱାଳ ପୁଅ ସୌଭିକ ବିଶ୍ୱାଳ। ସକାଳୁ ବାସଭବନ ବାହାରେ ଜମିଛି ସମର୍ଥକଙ୍କ ଭିଡ଼। ସମ୍ବଲପୁରରେ ମହାନଦୀକୁ ଡେଇଁଲେ ନାବାଳିକା। ଚାଉରପୁର ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କାହିଁକି ନଦୀକୁ ଡେଇଁଲା ନାବାଳିକା ଜଣାପଡ଼ିନି କାରଣ। ଝିଅଟି ମା ବଗିଚା ଅଞ୍ଚଳର ହୋଇଥିବା ସୂଚନା। ମୟୂରଭଞ୍ଜ ଉଦଳା ରୁଟ୍ରେ ଆଜିଠୁ ବସ୍ ଚଳାଚଳ ବନ୍ଦ। କଣ୍ଡକ୍ଟରଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ ନେଇ ବସ୍ ଚଳାଚଳ ବନ୍ଦ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବନ୍ଦ ଡାକରା। ବସ୍ଷ୍ଟାଣ୍ଡରେ ଅଟକିଛି ଏକାଧିକ ବସ୍। ପୁଣି ଗଞ୍ଜାମରୁ ଆଜି ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ସଦର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ବନ୍ଦ କୋଠରୀ ଭିତରେ 2 ଦିନ ରଖି ଅମାନୁଷିକ ଭାବେ ମାଡ଼ ଓ ନିର୍ଯାତନା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯୁବକ ଭୟରେ ଅଞ୍ଚଳ ଛାଡ଼ି ବାହାରେ ରହୁଥିବା ସୂଚନା। ଆକ୍ରମଣର କାରଣ ଅସ୍ପଷ୍ଟ। ଝିମିଟି ଖେଳରୁ ମହାଭାରତ। ଶୁଦ୍ଧିକ୍ରିୟାରେ ଗୋଡ଼ ଧୁଆକୁ ନେଇକି ମରଣାନ୍ତକ ଆକ୍ରମଣ। ଝାରସୁଗୁଡ଼ା ରେଙ୍ଗାଲି ଥାନା ପିଥିଣ୍ଡା ଗାଁର ଅନା ମାଝୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ପିଆଜ ବୋଝେଇ ଟ୍ରକ୍। କେନ୍ଦୁଝର ଜୁଡ଼ିଆ ଘାଟିରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ରାସ୍ତାରେ ପଡ଼ିଥିବା ପିଆଜ ବୋହି ନେଲେ ସ୍ଥାନୀୟ ଲୋକେ। ଅଣସର ଘରେ ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପରେ ହେବ ରାଜପ୍ରସାଦ ବିଜେ ନୀତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି।